ମୁଁ ରାମଚନ୍ଦ୍ର ମଲ୍ଲିକ, ପୂର୍ବତନ ସରପଞ୍ଚ, ମଲ୍ଲିକାପୁର ଗ୍ରାମ ପଞ୍ଚାୟତ। ଆଜି ପ୍ରେସ୍ ବନ୍ଧୁମାନଙ୍କ ଜରିଆରେ ଆଜି ଯେଉଁ ପ୍ରେସ୍ ମିଟ୍ କରାଯାଉଛି ଆମ ପଞ୍ଚାୟତର, କିଛି ଦିନ ପୂର୍ବରୁ ଦେଖୁଥିଲି ବିଭିନ୍ନ ୱେବ୍ ଚ୍ୟାନେଲରେ କିଛି କୁଚକ୍ରି ଆମ ପଞ୍ଚାୟତରେ ବିଭିନ୍ନ ସାଧାରଣ ଲୋକଙ୍କୁ ବିଭିନ୍ନ କଥା କହିକି ଧମକାଉଛନ୍ତି। କାହାକୁ ରାସନ କାଟିଦେବୁ, କାହାର ଇନ୍ଦିରାବାସ କାଟିଦେବୁ, ୱେଟିଂ ଲିଷ୍ଟରେ ଅଛି, କାହାର 3000 ଟଙ୍କା ଇନ୍ଦିରାବାସ ରିପେୟାର ପାଇଁ ମିଳିବନି, କାହାକୁ ଥାନାରେ ପୂରେଇବୁ, ଏଭଳିଆ ବିଭିନ୍ନ କଥା କିଛି କୁଚକ୍ରିଙ୍କ ଅଭିଭାଷଣ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ମୋର ଜନସାଧାରଣଙ୍କୁ, ମୋ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ମୋର ଅନୁରୋଧ, ଆପଣମାନେ ଏଇ କୁଚକ୍ରିଙ୍କର, ଏଇ ଗର୍ବୀ ଅହଙ୍କାରୀ ଯେଉଁ ଲୋକ, ଯେଉଁମାନଙ୍କ ହାତରେ ରାଜନୀତିର ଅଢ଼ା ପଞ୍ଚାୟତରେ, ତାଙ୍କ କଥାରେ ବ୍ୟସ୍ତ ବିବ୍ରତ ନ ହୋଇ ଆସନ୍ତା 18 ତାରିଖ, ଫେବୃଆରୀ 18ରେ ମୋର ପରିବାରର ବୋହୂ ସଂଘମିତ୍ରା ଦାସ ମାଛ ଚିହ୍ନରେ ଆପଣମାନଙ୍କ ସ୍ନେହ, ଆଶୀର୍ବାଦ, ସହଯୋଗରେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାଇବେ, ଯାହାଦ୍ୱାରା କି ପଞ୍ଚାୟତର ଯେଉଁ 7ରୁ ଆଜି ପର୍ଯ୍ୟନ୍ତ ମୁଁ ଓ ମୋ ପରିବାର ପଞ୍ଚାୟତ ପାଇଁ ଯେତେ ଉତ୍ସର୍ଗ ହେଇଛୁ, ଆହୁରି ସମ୍ବଳ ମିଳିବ ସାଧାରଣ ଲୋକଙ୍କ କାମରେ ଲାଗିବା ପାଇଁ, ବିଭିନ୍ନ ଉନ୍ନତିମୂଳକ କାମରେ ସହଯୋଗ କରିବା ପାଇଁ। ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ରାଜନୀତି କିଛି କୁଚକ୍ରୀଙ୍କ ହାତରେ। ମୋ ସମୟରୁ 7ରୁ ଆଜି ଯାଏଁ ମୁଁ ସାଧାରଣ ଲୋକଙ୍କ କାମରେ ନିଜକୁ ଯେତେ ତ୍ୟାଗ କରିଛି, ସେଇ କଥାକୁ ଆଧାର କରି ମୁଁ ଏ ନିର୍ବାଚନ ରଣାଙ୍ଗନରେ ଓହ୍ଲେଇଛି। ମୋର ବୋହୂ ପ୍ରାର୍ଥୀ ହେଇଛନ୍ତି, ସେ ଉଚ୍ଚଶିକ୍ଷିତା, ତାଙ୍କର ମନ ସେବା କରିବାର ମାଇଣ୍ଡ ଅଛି। ଦେଖୁଥିଲି କିଛି ବ୍ୟାନରରେ ପରିବାରବାଦ ଆଉ ଆତ୍ମଗର୍ବର ଛପା ହେଇଛି। ସେଥିରେ ମୋତେ ଲାଗୁଛି ଉଚ୍ଚଶିକ୍ଷିତା, ତାଙ୍କର ମନ ସେବା କରିବାର ମାଇଣ୍ଡ ଅଛି। ଦେଖୁଥିଲି କିଛି ବ୍ୟାନରରେ ପରିବାରବାଦ ଆଉ ଆତ୍ମଗର୍ବର ଛପା ହେଇଛି। ସେଥିରେ ମୋତେ ଲାଗୁଛି ଯେଉଁ ରଶ୍ମିତା ଅପା ବ୍ୟାନରରେ ଅଛନ୍ତି, ସେ ବ୍ୟାନରରେ 2-3 ପ୍ରକାରର ଭୁଲ ଅଛି। ବୋଧେ ମୁଁ ଭାବୁଛି ଶିକ୍ଷାଗତ ଯୋଗ୍ୟତା ଟିକେ କମ୍ ଅଛି। ଏ ପଞ୍ଚାୟତରେ ଲୋକମାନଙ୍କ କାମରେ ଲାଗିବାକୁ ହେଲେ ଏ ପଞ୍ଚାୟତ ଏତେ ପଛୁଆ ନୁହେଁ, ଏଜୁକେଟେଡ଼ ପଞ୍ଚାୟତ, ବହୁତ ଶିକ୍ଷାବିତ ଅଛନ୍ତି ଏଠି, ଡାକ୍ତର, ଇଞ୍ଜିନିୟର, ମନ୍ତ୍ରୀ, ବହୁତ ଉଚ୍ଚ ଶିକ୍ଷିତ, ବହୁତ ସମ୍ମାନକୁ ଜଗୁଥିବା ଲୋକ। ତେଣୁ ଏଠି ସାଧାରଣ ଲୋକଙ୍କୁ ମୋର ବିଶେଷ ଅନୁରୋଧ, ଏଇ କୁଚକ୍ରୀଙ୍କର ଯେଉଁ ବିଚାର ବିମର୍ଶ ଚାଲିଛି, ଯେଉଁ ଭ୍ରାନ୍ତ ଧାରଣା ଲୋକଙ୍କ ମନରେ ଆଣିବାକୁ ଚାହୁଁଛନ୍ତି, ସେଥିରେ ବ୍ୟସ୍ତ ବିବ୍ରତ ନ ହୋଇ ଆସନ୍ତା 18 ତାରିଖ ମାଛ ଚିହ୍ନରେ ଭୋଟ ଦେଇ ଆପଣମାନଙ୍କର ଅଧିକାରକୁ ସାବ୍ୟସ୍ତ କରି ପଞ୍ଚାୟତର ମୌଳିକ ସୁବିଧା କେତେ ଅଧିକରୁ ଅଧିକ କରିପାରିବା, ସବୁ ମୋର ସମସ୍ତଙ୍କୁ ଅନୁରୋଧ, ସାଧାରଣ ଲୋକଙ୍କୁ ସମସ୍ତେ ସାମିଲ ହେଇ ଯେତେ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ସମ୍ପୂର୍ଣ୍ଣ କରାଯିବ, ମୋର ସମସ୍ତଙ୍କୁ ଅନୁରୋଧ। ଖାଲି ଆଉ ଗୋଟେ ଦୁଇ ପଦ କଥା କହିଥାଏ। ଆପଣମାନେ ବିଗତରୁ ଦେଖିଛନ୍ତି, ମୋ ବାପାଙ୍କ ସମୟରୁ ଆଜି ଯାଏଁ ଆମେ ଲୋକଙ୍କ ସେବାରେ ଅଛୁ, ସେବାରେ ରହିବୁ, ସବୁବେଳେ ସମସ୍ତଙ୍କୁ ସମ୍ମାନ ଦେଇଛୁ, ସମ୍ମାନ ଦେବୁ। କିଛି ଗର୍ବ ଅହଙ୍କାରୀ ଲୋକ କଳା ଚଷମା ପିନ୍ଧିକି ତାଙ୍କୁ କଳା ସମସ୍ତ ଦେଖାହେଉଛି, ସେ ସମସ୍ତଙ୍କୁ ଗର୍ବୀ ଭାବି ବୋଲି ଆଖିରେ ଦେଖୁଛନ୍ତି। ତେଣୁ ସାଧାରଣ ଲୋକ, ମୋ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଜଣା କିଏ ଗର୍ବୀ କିଏ ଅହଙ୍କାରୀ। ପରିବାରବାଦ କହିଲେ ତ ଖଜୁରୀ ଗଛ ହେଇଯିବ, ସେଥିରେ ମୁଁ ମୋର ବକ୍ତବ୍ୟ ରଖିବି ନାହିଁ। ଖାଲି ପୁଣି ଥରେ ମୋ ପଞ୍ଚାୟତର ସମସ୍ତ ଗୁରୁଜନ, ଲଘୁଜନ, ମା ମାଉସୀ ଭାଇମାନଙ୍କୁ ମୋର ଅନୁରୋଧ, ଆପଣମାନେ ସାହସିକତାର ସହିତ ନିଜର ମତଦାନ 18 ତାରିଖ ରଖନ୍ତୁ। ମୋ ପଞ୍ଚାୟତର ସମସ୍ତ ଗୁରୁଜନ, ଲଘୁଜନ, ମା ମାଉସୀ ଭାଇମାନଙ୍କୁ ମୋର ଅନୁରୋଧ, ଆପଣମାନେ ସାହସିକତାର ସହିତ ନିଜର ମତଦାନ 18 ତାରିଖ ରଖନ୍ତୁ। ଭୁଲ ହେଇଗଲେ ପୁଣି 5 ବର୍ଷ ଆମେ ଏ ଯେଉଁ କୁଚକ୍ରୀଙ୍କ ହାତରେ ରହିଯିବ, ସମ୍ମାନ ଲୋକେ ଖୋଜିଲେ ଆଉ ପାଇବେନି। ଦେଖୁଥିଲି କେତେକ ଚ୍ୟାନେଲରେ ବଡ଼ ବଡ଼ ବାବୁମାନେ ସବୁ ମୋ ସାଙ୍ଗରେ ତିନି ତିନି ଥର ନିର୍ବାଚନରେ ମୋ ସହଯୋଗରେ ଥିଲେ, ଆଜି ମୁଖା ବଦଳେଇ ପଚାରୁଛନ୍ତି ଯେ 15 ବର୍ଷର ନମୁନା କ'ଣ ଉନ୍ନତି ହେଇଛି ପଞ୍ଚାୟତର। ଭାଇମାନଙ୍କୁ ମୋର ଅନୁରୋଧ, ଏତେ ଗର୍ବ ଅହଙ୍କାର ନ ରଖନ୍ତୁ, ବାସ୍ତବ କଥାକୁ ଆସନ୍ତୁ। ଆପଣମାନେ ତ ମୋତେ ସହଯୋଗ କରିଛନ୍ତି, ମୁଁ ଏଇଟା ଭୋଟଟା କିଣା ଜିନିଷ ନୁହେଁ ଯେ କିଣିକି ହେଇଯିବି 15 ବର୍ଷ। ସାଧାରଣ ଲୋକଙ୍କ ଭଲ ପାଇବା ମୋର କର୍ତ୍ତବ୍ୟ। ଆଜି ଏ ସ୍ତରକୁ ଆଣିଛି, ଯେଉଁ 3 ଥର ହଉ ସାଧାରଣ ଲୋକ ଦେଖେଇବେ, ଯଦି ଜଣେ ଭଲ ମଣିଷ ରାଜନୀତିରେ ଆସେ କେବଳ 3 ଥର ନୁହେଁ, 15 ବର୍ଷ ନୁହେଁ, ସାରା ଜୀବନ ରହିପାରେ। ବିରୋଧୀମାନେ ଯେଉଁମାନେ ବ୍ୟସ୍ତ ହେଇ ଯେତେ ଗର୍ବୀ ଅହଙ୍କାରୀ ଶବ୍ଦ ବ୍ୟବହାର କରୁଛନ୍ତି, ସେଥିରେ ମୁଁ ମୋଟେ ବ୍ୟସ୍ତ ବିବ୍ରତ ନୁହେଁ। ଖାଲି ତାଙ୍କୁ ଆପଣମାନଙ୍କ ମାଧ୍ୟମରେ ଗୋଟିଏ କଥା ଅନୁରୋଧ କରିଥାଏ, କେବେ ନିଜ ମୁହଁକୁ ଅଇନାରେ ଦେଖ ଭାଇମାନେ, ନିଜେ କ'ଣ ଆଉ କହୁଛ କ'ଣ। ମୋତେ ଲାଗେ ମୁଖସ୍ଥ କଥା ନୁହେଁ ତ, କପି କରା ପାଠ ନୁହେଁ ତ। ତେଣୁ ପୁଣି ଆପଣମାନଙ୍କୁ ମୋର ଥରେ ଅନୁରୋଧ, ମୋ ଗୁରୁଜନ, ମୋ ପରିବାର, ମୋ ପଞ୍ଚାୟତ କେତେ ଭଲ ପାଇବା ମୋତେ ଆଶୀର୍ବାଦ ଦେଇଛନ୍ତି, ମୋ ସାରା ଜୀବନ ତାଙ୍କ ପାଖରେ ଋଣୀ। ପୁଣି ଥରେ ଅନୁରୋଧ କରୁଛି, ଆସନ୍ତା 18 ତାରିଖ ଫେବୃଆରୀ ମାସ ସକାଳୁ ସକାଳୁ ଯିବା, ସଂଘମିତ୍ରା ଦାସ ମାଛ ଚିହ୍ନରେ ଭୋଟ ଦେବା, ତାଙ୍କୁ ବିପୁଳ ମାତ୍ରାରେ ଜୟଯୁକ୍ତ କରାଇବା, ପଞ୍ଚାୟତକୁ କୃଷି ଶିକ୍ଷା ଗମନାଗମନରେ ଆଗକୁ ରଖି ସାରା ବ୍ଲକରେ ସାରା ଜିଲ୍ଲାରେ ପୁଣି 1 ନମ୍ବର ମଲ୍ଲିକାପୁର ହସି ଉଠିବ, ଏହି ପ୍ରତିଜ୍ଞାରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ସ୍ଥିର ମନ ସ୍ଥିର ଚିତ୍ତରେ ମାଛ ଚିହ୍ନକୁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାଇବେ। ନମସ୍କାର।